କହୁଛନ୍ତି ଯେ ଅନନ୍ତ କେଶରୀ ଦିନେ ରାଜା ହେବେ। ରାଜା ହେଲା ପରେ ତାଙ୍କ ମସ୍ତକରେ ବା ତାଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଯିବ। ବାପାଙ୍କର ମୁଣ୍ଡରେ ମୁକୁଟ ପିନ୍ଧାଗଲା। ଯେତେବେଳେ ମୁକୁଟ ପିନ୍ଧାଗଲା, ସରିଧ୍ୱନିରେ ସେଠି ଉଛୁଳି ପଡ଼ିଲା। ସେ ବ୍ରାହ୍ମଣ କହିଲେ ଯେ ବର୍ତ୍ତମାନ ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା ନରସିଂହ ଦେବଙ୍କୁ ଗାଦିରେ ଆସନରେ ବସିଆଗଲା। ଆଉ ଭକ୍ତମାନଙ୍କ ଅନୁରୋଧ ହେଲେ ରାଜା ମୁକୁଟ ପିନ୍ଧିବେ ଏବଂ ଗାଦିରେ ବସିବେ। କାହିଁକି ଗାଦିରେ ବସିବେ? ଆଗରୁ କ'ଣ ଗାଦିରେ ବସିନଥିଲେ? 2000 ମସିହାରେ ତ ରାଜା ଡିକ୍ଲେୟାର ହେଇଥିଲା, ଏପର୍ଯ୍ୟନ୍ତ କାହିଁକି ଗାଦିରେ ବସିନଥିଲେ? ସେ କହୁଛନ୍ତି ଯେ ବର୍ତ୍ତମାନ କଳିର ପ୍ରାଦୁର୍ଭାବ ଏତେ ଜୋର ବଢ଼ିଗଲାଣି, ଭକ୍ତମାନେ ଅତିଷ୍ଠ ହେଲେଣି ଯେ ପ୍ରଭୁ ଆପଣ କିଛି ଗୋଟେ କରନ୍ତୁ। କାହିଁକିନା ରାଜା ନରସିଂହ ଦେବ ଯିଏ, ସିଏ ହେଲେ ଅନନ୍ତ କେଶରୀ ଦେବ। ଅନନ୍ତ କିଏ ସେ? କେଶରୀ କିଏ ସେ? ଅନନ୍ତ ହେଲେ ସ୍ୱୟଂ ଯିଏ ଗୋଟେ ମେଳାରେ ମା କହୁଥିଲେ, ଯେଉଁ ଆମର ଲିଙ୍ଗରାଜ ହେଲେ ଅନନ୍ତ। ଲିଙ୍ଗରାଜ ଯିଏ ଭୁବନେଶ୍ୱର ଲିଙ୍ଗରାଜ, ସିଏ ଅନନ୍ତ, ସିଏ ଅନନ୍ତଙ୍କର ଗୋଟେ ଅବତାର। କେଶରୀ ହେଲେ କିଏ ନା କପିଳେଶ୍ୱର, ତାଙ୍କର ଅନତି ଦୂରରେ ଅଛି କପିଳେଶ୍ୱର, ସିଏ ହେଲେ ଜଗନ୍ନାଥ, ତାଙ୍କୁ କେଶରୀ ବୋଲି କୁହାଯାଏ। ବର୍ତ୍ତମାନ ସେଇ ଦୁହେଁ ଅବତାର ହେଇକି ଆସିଛନ୍ତି କଳ୍କୀ ରାମ ବା କଳ୍କୀ ନାରାୟଣ ରୂପରେ ସେ ମେଷ ସଂହାର କରିବେ। ସେଇ ଅନନ୍ତ କେଶରୀ ତାଙ୍କ ଦେହରେ ଅଛନ୍ତି। କାହିଁକି ସେ କହୁଛନ୍ତି, ତିନି ମୂର୍ତ୍ତି ଏକ ରୂପ କାୟା ଧରି ହରି, ତିନି ମୂର୍ତ୍ତି ଏକ ରୂପ କାୟା ଧରି ହରି, କଳି ଯୁଗେ ବିହରିବେ ଭୂତ ଖଣ୍ଡଗିରି, କଳି ଯୁଗେ ବିହରିବେ ଭୂତ ଖଣ୍ଡଗିରି, କଳି ଯୁଗେ ବିହରିବେ ଭୂତ ଖଣ୍ଡଗିରି। ତିନି ରୂପ ଏକ ମୂର୍ତ୍ତି, ବା ତିନିଟି ରୂପ ଗୋଟିଏ ମୂର୍ତ୍ତି ରୂପରେ ରାଜା ନରସିଂହ ଦେବ। ତାଙ୍କ ଏଇ ଶରୀରରେ ତିନୋଟି ରୂପ ଅଛି, ସେ ଗୋଟିଏ ରୂପରେ ଅଛନ୍ତି। ତେଣୁକରି ସବୁ ତିନି ରୂପ କିଏ ସେ ନା ଅନନ୍ତ ହେଲେ ଯିଏ ଅନନ୍ତ, ଜଗନ୍ନାଥ ହେଲେ କେଶରୀ, ଦେବ ତାଙ୍କ ସାଙ୍ଗିଆ ସେ ସୁଭଦ୍ରା, ମା ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନୋଟି ରୂପ ଗୋଟିଏ ମୂର୍ତ୍ତି ହେଇକି ସେ ଆସିଛନ୍ତି। ବର୍ତ୍ତମାନ ସିଏ ରାଜା ଗାଦିରେ ବସିଲେ। ଯେତେବେଳେ ରାଜା ଗାଦିରେ ବସିଲେ, ମା ତାଙ୍କୁ ମୁଣ୍ଡିଆ ମାରିଲେ। କେବଳ ମା ମୁଣ୍ଡିଆ ମାରିଛନ୍ତି, ଆଉ କିଏ ମୁଣ୍ଡିଆ ମାରିନାହାନ୍ତି। କିଏ? ମୋ କଟକ ମା। କଟକ ମା ଯେତେବେଳେ ମୁଣ୍ଡିଆ ମାରିଲେ, ତାଙ୍କୁ ଆଶୀର୍ବାଦ କଲେ। କାହିଁକି ମୁଣ୍ଡିଆ ମାରିଲେ? ଆଶୀର୍ବାଦ କାହିଁକି ଦେଲେ? ତାର ତତ୍ତ୍ୱ ବହୁତ ଗୂଢ଼ ତତ୍ତ୍ୱ ଅଛି, ଆପଣମାନେ ଅନୁଭବ ଜାଣିପାରିବେ। ବର୍ତ୍ତମାନ ଭକ୍ତ ସମାଜକୁ ଗୋଟିଏ ଅନୁରୋଧ, ମୁଁ ସମସ୍ତଙ୍କୁ ଅନୁରୋଧ, ଗଣଦଳର ଭକ୍ତମାନଙ୍କୁ, ପ୍ରତ୍ୟେକ ଦଳର ଭକ୍ତମାନଙ୍କୁ ଯେ ଏଇଠୁ ବ୍ରହ୍ମାଣ୍ଡରେ ସଂହାର ଆରମ୍ଭ ହେବ। ଯେଉଁ ଅନନ୍ତ ସଂହାର ଆରମ୍ଭ କରିବେ, ସେ କେମିତି ଆରମ୍ଭ କରିବେ? ନିଜେ ତ ଅସ୍ତ୍ର ଧରିବେନି ନା, ଅନନ୍ତ ନିଜେ ଅସ୍ତ୍ର ଧରିବେନି, ଅସ୍ତ୍ର ସେ ଦେଇଦେଇଛନ୍ତି ଭକ୍ତମାନଙ୍କୁ। ସେ ପର ସମୟକୁ ଆସିବା ସେ କ'ଣ ସେ ଅସ୍ତ୍ର। ବର୍ତ୍ତମାନ ସଂହାର ଆରମ୍ଭ କରିବେ ଏବଂ ସେ ଦେବୀମାନଙ୍କୁ ତାଙ୍କର ନିର୍ଦ୍ଦେଶ ଦେବେ, ସେ ଯୋଗିନୀମାନଙ୍କୁ ନିର୍ଦ୍ଦେଶ ଦେବେ। ସେଇ ନିର୍ଦ୍ଦେଶ ପାଇକି ବର୍ତ୍ତମାନ ବ୍ରହ୍ମାଣ୍ଡରେ ସଂହାର ଆରମ୍ଭ ହେବ। ବର୍ତ୍ତମାନ ଲୀଳା ଆରମ୍ଭ ହୋଇଯିବ, ପ୍ରଭୁଙ୍କର ଲୀଳା ଭାରି ଭାରି ପଡ଼ିବ, ଆଉ ବେଶୀ ସମୟ ନାହିଁ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଟିକେ ମେଳାରେ ଆସି ବସନ୍ତୁ। କାହିଁକି ମେଳାରେ ବସିବେ? ମେଳାରେ ବସିଲେ କ'ଣ ଲାଭ ହେବ? ଘରେ ତ ଆମେ କର୍ମ କଲେ ଦୁଇ ପଇସା ରୋଜଗାର କରିବା, କିଛି ପେଟ ପୋଷିବା, ପରିବାର ପୋଷଣ କରିବା। ମେଳାରେ ବସିଲେ ଆମକୁ ଲାଭ କ'ଣ ହେବ? ଅଛି, ବହୁତ ଲାଭ ଅଛି ଆଜ୍ଞା। ମେଳାରେ ବସିବା ପାଇଁ ମୁଁ କାହିଁକି କହୁଛି, ଆମର ନୀଳାଚଳ ମଣ୍ଡଳର ମେଳାଟି ହେଉଛି। ନୀଳାଚଳ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ବିମଳା। ବିମଳାକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଗୋଟେ ଚକ୍ର ମିଳିଛି। ଆମେ ଜାଣିନି, ମୁଁ ରୂପର କଥା କହୁନି, ଅରୂପର କଥା କହୁଛି। ବିମଳାକୁ ଯେଉଁ ଚକ୍ରଟି ମିଳିଛି, ବିମଳା ମା ଏଠି ଉପସ୍ଥିତ ନାହାନ୍ତି। ଆମର ଯେଉଁ ଯନ୍ତ୍ରଟି କଟା ହେଉଛନ୍ତି, ସିଏ ତୃତୀୟ ଏକାକ୍ଷର ବିମଳାଙ୍କର ଯନ୍ତ୍ର। ବସୁଛନ୍ତି ଆସନ ଉପରେ। କାହିଁକି କହିଲି ନା, ବିମଳାଙ୍କ ଛତ୍ର ଛାୟାରେ ତାଙ୍କର ଯୋଉ ଚକ୍ର ଅଛି, ଗୋଟେ ଚକ୍ର ତିଆରି ହେଉଛି। ସେ ଚକ୍ର ଭିତରେ ଯେଉଁ ଭକ୍ତମାନେ ରହିବେ, ସେ ନିଶ୍ଚିତ ରକ୍ଷା ପାଇବେ। ତାଙ୍କର ଚକ୍ର ଭିତରେ ଯେଉଁ ଭକ୍ତମାନେ ବସିଥିବେ, ନିଶ୍ଚିତ ରକ୍ଷା ପାଇବେ। ଅନନ୍ତ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ଭାବନ୍ତୁ ଯେ ଅନନ୍ତ ନାହାନ୍ତି, ଅନନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଦେଖୁଛନ୍ତି କେଉଁ ଭକ୍ତ ମୋ ମେଳାରେ ଉପସ୍ଥିତ ଅଛି, କେତେ ଭାବରେ ସେ ଅଛି।
କେତେ ଦୂର ସେ ଗତି କଲାଣି, କ'ଣ ଜାଣିଲାଣି, ଛାଡ଼ନ୍ତୁ, ଆମେ ତ କିଛି ଜାଣିନେ, କ'ଣ ବା ଜାଣି, ଆମେ କ'ଣ ଜାଣିଛେ? ସାଧାରଣ ମନୁଷ୍ୟ ବହୁତ କିଛି ଜାଣିବା ରହସ୍ୟ ପଡ଼ିଛି। ଆମେ ଚାରୋଟି ବେଦରେ ଗତି କରୁଛେ, ତାପରେ ଶିଶୁ ବେଦ ଅଛି। ଶିଶୁ ବେଦ ଜ୍ଞାନ ବୋଧେ ସମସ୍ତଙ୍କୁ ଜଣାନଥିବ। ଶିଶୁ ବେଦ ଜ୍ଞାନ ଜାଣିଲେ ତାପରେ ଆହୁରି ଗୋଟେ ବେଦ ଅଛି, ଧନୁର୍ବେଦ। ଷଡ଼ ବେଦରେ ଏକ ବେଦ ଯେଉଁ ଆମ ବହିରେ ପଢ଼ିଲେ, ଧନୁର୍ବେଦ ଜ୍ଞାନ ଯିଏ ଜାଣିଛି ତାକୁ କୌଣସି ଭୟ ନାହିଁ। ଧନୁର୍ବେଦ ଜ୍ଞାନ ଜାଣିବା ଭକ୍ତ ଅଛନ୍ତି, ବହୁତ ଅଛନ୍ତି। ସେଇଟା ସମସ୍ତେ କେହି ବର୍ତ୍ତମାନ ଜଣାପଡ଼ିବେନି। ଯେଯାତରକେ ଯେଉଁଥିବେ କେହି କାହାକୁ ନ କହିବେ। ଅଛନ୍ତି ଧନୁର୍ବେଦ ଜ୍ଞାନ ଲୋକ ଅଛନ୍ତି, ଶିଶୁବେଦ ଜ୍ଞାନର ଭକ୍ତ ମଧ୍ୟ ଅଛନ୍ତି। ସେ ଟପିକି ଆସିବା। ବର୍ତ୍ତମାନ ସେ କହୁଛନ୍ତି ଅନନ୍ତ ସଂହାର ଆରମ୍ଭ କରିବେ, ତେଣୁକରି ଆଉ କେହି ଆଉ ଢିଲା ଦିଅନି। ଯଦି ଯେତେ ପାରୁଛ ଭକ୍ତି ଭାବରେ ମାତିଯାଅ। କାହିଁକିନା ସେ କହୁଛନ୍ତି ସତ୍ୟରେ ପାଳିବେ ହୋଇ ଧର୍ମ ଅବତାର, ନିଶ୍ଚୟରେ